ଜେନ୍ଜିର ଆନ୍ଦୋଳନ ପରେ ପରେ ଏବେ ଆଲଫାର ଆନ୍ଦୋଳନ ସାମ୍ନାକୁ ଆସିଯାଇଛି। କୋକ୍ରୋଚ ଜନତା ପାର୍ଟି ଭାରତର ତମାମ ଜେନ୍ଜିକୁ ଜଗେଇ ଦେଇଛି। ସରକାର ବର୍ତ୍ତମାନ ପ୍ରତ୍ୟେକ ଭିଡ଼ିଓକୁ ଖୋଜି ଖୋଜି ପିଲାମାନଙ୍କୁ କେସ୍ କରିବାରେ ବ୍ୟସ୍ତ ଅଛି। ସୁପ୍ରିମକୋର୍ଟର ରାୟ ସରକାର ସପୋର୍ଟରେ ନା କୋକ୍ରୋଚ ଜନତା ପାର୍ଟି ଓ ଜେନ୍ଜି ଓ ଆଲଫାର ସପୋର୍ଟରେ, ତାହା ଆଶ୍ଚର୍ଯ୍ୟ ଲାଗୁଛି। ଭାରତର ସ୍ଥିତି ଦିନକୁ ଦିନ ଅତି କଠିନରୁ କଠିନ ହେବାକୁ ଲାଗୁଛି। ଅମିତ ଶାହାଜୀ ଲୋକସଭାକୁ ନ ଆସିବା ସବୁଠାରୁ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିରୋଧୀ ଦଳ ନେତା ଏଲ୍ଓପି ଖଡ଼ଗେଜୀ ଆଉ ରାହୁଲ ଗାନ୍ଧୀଜୀ ଅମିତ ଶାହାର ରେଜିଗ୍ନେସନ୍ ଚାହୁଁଛନ୍ତି। ଖବରକୁ ବିସ୍ତାରରେ ଜାଣିବା ପାଇଁ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ଆଡ଼ଭୋକେଟ୍ ଭଦୀପ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Media, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ତମାମ ସାମ୍ବିଧାନିକ ସଂସ୍ଥା ଯଦି ସରକାର କଣ୍ଟ୍ରୋଲକୁ ଚାଲିଯାଏ, ଗଣତନ୍ତ୍ର ଆପେ ଆପେ ଭୁଷୁଡ଼ିଯାଏ। ଭାରତର ଗଣତନ୍ତ୍ର ବର୍ତ୍ତମାନ ତାର ପରିସ୍ଥିତି ସେୟା ହିଁ ହେବାକୁ ଯାଉଛି। 20 ଜୁଲାଇ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ। ସୁପ୍ରିମକୋର୍ଟ କେସ୍ଟିକୁ ସୁମୋଟୋ ସଂଜ୍ଞାନ ନେଲା। ନେଲା ପରେ କେସ୍ଟି ହିୟରିଂ କଲା। କେସ୍ର ଜଜମେଣ୍ଟକୁ ଦେଖିଲେ ଜଣାପଡ଼ୁଛି ଯେ ଜେନ୍ଜି ସପୋର୍ଟ ପରି ଲାଗୁଛି, କିନ୍ତୁ ତାର ପାରାଗ୍ରାଫ 4ରେ, ପଏଣ୍ଟ ନମ୍ବର 4ରେ ଲେଖାଯାଇଛି ଯେ ଯେଉଁମାନେ ହିଂସା କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ଓ ସେମାନଙ୍କ ପକ୍ଷରେ କେସ୍ କରାଯାଉ। ଏତିକି ହିଁ ଶବ୍ଦ ସରକାରଙ୍କୁ ତାକତ ଦେଇଦେଇଛି ଏବଂ ପୁଲିସ ଗଣତନ୍ତ୍ରକୁ ଭାଓଲେସନ୍ କରି ଯେଉଁ ଛୋଟ ଛୋଟ ଛୁଆମାନେ, ଆଲଫା ଗୁଡ଼ିକ, ଯେଉଁ ଜେନ୍ଜି ତଳେ ଆଲଫା ରହନ୍ତି, ଆଲଫା ବିରୁଦ୍ଧରେ ବି କେସ୍ ଆରମ୍ଭ ହେଇଯାଇଛି। ମିଡ଼ିଆ ଦିନରାତି ଯେଉଁ 100ରୁ ଅଧିକ ୟୁଟ୍ୟୁବର, ସରକାର ସପକ୍ଷରେ ଥିବା ୟୁଟ୍ୟୁବରମାନଙ୍କ ଦ୍ୱାରା ରେକର୍ଡ଼ିଂ କରାଯାଇଥିବା ଷ୍ଟେଟମେଣ୍ଟ ବର୍ତ୍ତମାନ ଜାରି କରାଯାଉଛି ଓ ସରକାର ଏଇ ଛୋଟ ଛୋଟ ଛୁଆମାନଙ୍କ ଉପରେ, ଆଲଫାମାନଙ୍କ ଉପରେ କେସ୍ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟ ଦ୍ୱାରା ଦିଆଯାଇଥିବା ଜଜମେଣ୍ଟର ପଏଣ୍ଟ ନମ୍ବର 4ର ଦୁରୁପଯୋଗ ହେଉଛି। ଗୋଟେ ଛୋଟ ଝିଅଟିଏ କୌଣସି ବଶତଃ, ରାଗବଶତଃ ଗାଳି ବି ଦେଇଦେଲା, ତାକୁ ଯଦି ସରକାର କେସ୍ କରନ୍ତି, ଏହା କେତେ ବଡ଼ ଅନ୍ୟାୟ। ପାର୍ଲାମେଣ୍ଟ ସଦନରେ ବସି ଅଭଦ୍ର ଟିପ୍ପଣୀ କରୁଥିବା ଲୋକମାନଙ୍କ ଉପରେ କେସ୍ କାହିଁକି ହେଉନି? ୟୁଟ୍ୟୁବ ମିଡ଼ିଆକୁ ଆସି ଅଭଦ୍ର ଭାଷାରେ ଗାଳି କରୁଥିବା ଲୋକମାନଙ୍କ ଉପରେ କେସ୍ କାହିଁକି ହେଉନି? ସତ୍ତାରୂଢ଼ ଦଳର IT cell ଯେଉଁ ପ୍ରକାର ଖରାପ ଭାଷା ବ୍ୟବହାର କରେ, ସେମାନଙ୍କ ବିରୁଦ୍ଧରେ କାହିଁକି କେସ୍ ହେଉନି? ଏହା କେବଳ ଆଲଫା ଓ ଜେନ୍ଜିକୁ ଡରେଇବା ପାଇଁ ଏହି ପ୍ରକାର ବ୍ୟବସ୍ଥା କରାଯାଉଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅଛି ଯେ 7 ବର୍ଷରୁ କମ୍ ସଜା ବ୍ୟକ୍ତିଙ୍କୁ କେବେ ପୁଲିସ ଫରୱାର୍ଡ଼ କରିପାରିବ ନାହିଁ। ଗାଳି ଦେବା ଏକ ମାମୁଲି ଅପରାଧ ହୁଏ, ପୁଲିସ କେବେ ତାଙ୍କୁ ଫରୱାର୍ଡ଼ କରିପାରିବ ନାହିଁ। ଫିର୍ ବି କାନୁନର ଜ୍ଞାନ ଅଭାବ ଯୋଗୁଁ ଛୁଆଗୁଡ଼ିକ ଡରି ଯାଉଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆସି କ୍ଷମା ପ୍ରାର୍ଥନା କରୁଛନ୍ତି, ଯେଉଁ ଭିଡ଼ିଓଟି ପୁରା ଭାରତ ସାରା ଭାଇରାଲ ହେଉଛି। ତେଣୁ କୋକ୍ରୋଚ ଜନତା ପାର୍ଟିର ମୁଖିଆ ଏଇ କଥାକୁ ସେ ଉଠେଇଛନ୍ତି। ସରକାର କ୍ଷମତାର ଦୁରୁପଯୋଗ କରିଛି ଓ ଗୋଟିଏ ମାମୁଲି ଗାଳି ପାଇଁ ଆଲଫା ଉପରେ କେସ୍ କରିବା କେତେ ଦୂର ଯୁକ୍ତିତର୍କ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଭାରତରେ ରହିଥିବା ତମାମ ଆଲଫାମାନଙ୍କ ପାଇଁ। କୋକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଅମିତ ଶାହା ଜୀଙ୍କର ଇସ୍ତଫା ପର୍ଯ୍ୟନ୍ତ ଚାଲିଯାଇଛି। ଲୋକସଭାକୁ ଅମିତ ଶାହା ଜୀଙ୍କ ନ ଯିବା, ଓପୋଜିସନ୍ ଲିଡରର ପ୍ରଶ୍ନର ଉତ୍ତର ନ ଦେବା, ଏହା ସବୁଠାରୁ ବହୁତ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି ଭାରତୀୟ ନାଗରିକମାନଙ୍କ ପାଇଁ। ପ୍ରଶ୍ନଟି ହେଉଛି ଯେ ପେଲଟ ଗନ୍ ବ୍ୟବହାର କରିବା ପାଇଁ ଆଦେଶ କିଏ ଦେଲା? ଲାଠି ଚାର୍ଜ କରିବା ପାଇଁ ଆଦେଶ କିଏ ଦେଲା?
ଇଲେକ୍ଟ୍ରିକାଲ ସର୍ଟ ୟୁଜ୍ କରିବା ପାଇଁ ଆଦେଶ କିଏ ଦେଲା? ଏବଂ ବିହାରରେ AK-47 ରାଇଫଲରେ ଛୁଆମାନଙ୍କ ଉପରେ ଗୁଳି ଚଲାଇବା ପାଇଁ ଆଦେଶ କିଏ ଦେଲା? ଏତିକି ମାତ୍ର ପ୍ରଶ୍ନର ଜବାବ ଦେବା ପାଇଁ ଅମିତ ଶାହାଜୀ ଡରୁଛନ୍ତି ଓ ଲୋକସଭାକୁ ଯାଉନାହାନ୍ତି। ତେଣୁ ବ୍ୟାନର ଲଗେଇ ଲଗେଇ ତାଙ୍କୁ ଖୋଜୁଛନ୍ତି ଓପୋଜିସନ୍ ପାର୍ଟିର ଲିଡରମାନେ। ବର୍ତ୍ତମାନ କୋକରୋଚ ଜନତା ପାର୍ଟିର ଆନ୍ଦୋଳନ ଭାରତର ସମସ୍ତ ଜେନଜି ଓ ଆଲଫା ଉପରେ ବିଶେଷ ପ୍ରଭାବ ପଡ଼ିଛି। ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ପରି ଅଞ୍ଚଳରେ ଆଲଫା ଆନ୍ଦୋଳନକୁ ଆସିଛି। ରାଜସ୍ଥାନର ଆଲଫା ଆନ୍ଦୋଳନ ଦେଖିଲେ ଅତି ଭୟାନକ ହେଉଛି। ଆଲଫା ଡିମାଣ୍ଡ କରୁଛି ଯେ ସ୍କୁଲରେ ସମ୍ପୂର୍ଣ୍ଣ ଶିକ୍ଷକ ଦରକାର, ସ୍କୁଲରେ ସଫା ପାଣି ଦରକାର, ସ୍କୁଲରେ ସଫା ଟଏଲେଟ୍ ଦରକାର, ସ୍କୁଲରେ ସଫା ଏନଭାରମେଣ୍ଟ ଦରକାର। ମାମୁଲି ଡିମାଣ୍ଡ, ଯେଉଁଟାକି ତାଙ୍କର ମୌଳିକ ଅଧିକାର, ଆର୍ଟିକଲ 21ରେ ରାଇଟ୍ ଟୁ ଏଜୁକେସନର ଏକ ମୌଳିକ ଅଧିକାରକୁ ଛୁଆମାନେ ଡିମାଣ୍ଡ କରୁଛନ୍ତି। ବହୁତ ବିଳମ୍ବରେ ହେଲେ ବି ଜେନଜିର ଆନ୍ଦୋଳନ ଆଲଫା ଉପରେ ପ୍ରଭାବ ପଡ଼ିଛି। ରାଜସ୍ଥାନର ଏଜୁକେସନ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ହଡ଼କମ୍ପରେ ଆସିଯାଇଛନ୍ତି। ଭୟାନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଭାରତରେ। ଆପଣମାନଙ୍କୁ ସମସ୍ତଙ୍କୁ ଜ୍ଞାତ ଅଛି, 1 ଲକ୍ଷ ସ୍କୁଲ ସତ୍ତାରୂଢ଼ ଦଳ ବନ୍ଦ କରିଛି। ତେଣୁ ଆଲଫା ଅସନ୍ତୁଷ୍ଟ ଅଛି। ଭାରତବର୍ଷରେ 35% ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ, 35% ସ୍କୁଲରେ ୟୁରିନାଲ ଟଏଲେଟ୍ ଫ୍ୟାସିଲିଟି ନାହିଁ, 35ରୁ 40% ସ୍କୁଲରେ ଆଜି ପର୍ଯ୍ୟନ୍ତ ୱାଟର କନେକ୍ସନ୍ ନାହିଁ, ଯେଉଁଟାକି ଆଲଫା ଡିମାଣ୍ଡ କରୁଛି। ଟୋଟାଲ ଏଜୁକେସନ୍ ସିଷ୍ଟମ ଭାରତର କୋଲାପ୍ସ ହେଇଯାଇଛି। ସରକାରୀ ଶିକ୍ଷା କହିଲେ ନାମକୁ ମାତ୍ର ରହିଛି। ସ୍କୁଲ ଅଛି, ଶିକ୍ଷକ ନାହିଁ। ତେଣୁ ଆଲଫାର ରାଜରାସ୍ତାକୁ ଆସିବା ସରକାର ପାଇଁ ଏକ ମୁଣ୍ଡ ବଥାର କାରଣ ହେଇଛି। କାରଣ ଦେଶ ବିମାର ହେଇଯାଏ ଯଦି ଦେଶର ନାଗରିକକୁ ଶିକ୍ଷା ଓ ସ୍ୱାସ୍ଥ୍ୟ ନ ମିଳେ। ଆଜି ଭାରତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ କୋଲାପ୍ସ ହେଇଯାଇଛି। ତେଣୁ ଉଚ୍ଚ ଘରର ଛୁଆମାନେ, ଧନୀ ଘରର ଛୁଆମାନେ, ନେତାମାନଙ୍କର ଛୁଆମାନେ ଭାରତ ଛାଡ଼ି ବିଦେଶରେ ପାଠ ପଢ଼ିବା ଏକ ଜ୍ୱଳନ୍ତ ଉଦାହରଣ। ଏଇଥି ସକାଶେ ଆଲଫା ଅସନ୍ତୁଷ୍ଟ, ଜେନଜି ଅସନ୍ତୁଷ୍ଟ ଏବଂ ସତ୍ତାରୂଢ଼ ଦଳର ଗୃହମନ୍ତ୍ରୀ ଉପରେ ଚାରି ତରଫ ହାମଲା ହେଇସାରିଛି। ସତ୍ତାରୂଢ଼ ଦଳର ଗୃହମନ୍ତ୍ରୀ ସବୁ କ୍ଷେତ୍ରରେ ବିଫଳ ହେଇସାରିଛନ୍ତି। କୌଣସି କାର୍ଯ୍ୟକୁ ସେ ସଫଳ ନ କରିଥିବା ଯୋଗୁଁ ଏବଂ ଜେନଜିର କ୍ଷତି ହେଇଥିବା ଯୋଗୁଁ ଜେନଜି ଜୋର ଜବରଦସ୍ତ ଆନ୍ଦୋଳନ କରିଛି। ନାମଟା ଥିଲା ଶିକ୍ଷାମନ୍ତ୍ରୀର ଆନ୍ଦୋଳନ। ବର୍ତ୍ତମାନ ଶିକ୍ଷାମନ୍ତ୍ରୀର ଇସ୍ତଫାର ନିଆଁ ଗୃହମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇ ପହଞ୍ଚିଗଲାଣି। ଅର୍ଥାତ୍ ବୁଦ୍ଧିଜୀବୀ ଆଲୋଚନା କଲେଣି, ଡିବେଟ୍ରେ ଆଲୋଚନା ହେଲାଣି ଗୃହମନ୍ତ୍ରୀର ଇସ୍ତଫା। ଭାରତର ମିଡ଼ିଆ ସରକାରକୁ ଯେତେ ବଞ୍ଚିବା ପ୍ରୟାସ କଲେ ବି ତାହା ସକ୍ସେସ୍ ଲାଗୁନାହିଁ। ବର୍ତ୍ତମାନ ଡିବେଟ୍ ଓ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯେତେ ବି ଗୋଦି ମିଡ଼ିଆ ତୟାର କରୁଛି, ସରକାରକୁ ଚାରିପଟ ଘେରୁଛନ୍ତି ଜେନଜି ଏବଂ ଆଲଫା। ଯେକୌଣସି ଯୁବକକୁ କେତେ ଦିନ ପର୍ଯ୍ୟନ୍ତ ଆମେ ଅନ୍ଧଭକ୍ତ ବନେଇ ପାରିବା? ଅନ୍ଧଭକ୍ତର ସୀମା ଟପି ସାରିଛି। ବିଜେପି ଦ୍ୱାରା ବା ସତ୍ତାରୂଢ଼ ଦଳର ଧର୍ମ ରୂପକ ରାଜନୀତି, ଧର୍ମ ରାଜନୀତି ଧୀରେ ଧୀରେ ଖତମ ହେବାକୁ ଲାଗିଛି। ସତ୍ତାରୂଢ଼ ଦଳର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଧୀରେ ଧୀରେ ଖତମ ହେବାକୁ ଯାଇଛି। ଯେଉଁ ଷ୍ଟ୍ରୋକ୍ ଜେନଜି ଦେଇଛି, ଏହି ଷ୍ଟ୍ରୋକ୍ ପୁରା ଭାରତରେ ଥିବା ସତ୍ତାରୂଢ଼ ଦଳକୁ ବିଶେଷ ଭାବେ କ୍ଷତି କରିଦେଇଛି। ସତ୍ତାରୂଢ଼ ଦଳ ନିଜର ଆସ୍ଥା ହରାଇବାରେ ଲାଗିଛି। ସତ୍ତାରୂଢ଼ ଦଳ ସେ ପ୍ରୟାସ କରିଛି ଯେ ଗୋଦି ମିଡ଼ିଆକୁ ମ୍ୟାନେଜମେଣ୍ଟ କରି, IT ସେଲ୍କୁ ମ୍ୟାନେଜମେଣ୍ଟ କରି ସେ ସରକାରକୁ କଣ୍ଟ୍ରୋଲ କରିବେ। ଏହା ଅସମ୍ଭବ। ଭାରତ ଡେମୋକ୍ରେସିର ଆର୍ଟିକଲ 19 ସତ୍ତାରୂଢ଼ ଦଳ ପାଇଁ ବେକର ହାଡ଼ ବନିସାରିଛି। କାରଣ ସରକାରର କ୍ଷମତା ନାହିଁ କୌଣସି ବ୍ୟକ୍ତିଙ୍କୁ ଆୱାଜ ବନ୍ଦ କରିବା ପାଇଁ। କିନ୍ତୁ କାର୍ଯ୍ୟପାଳିକାର ପୁଲିସର ବ୍ୟବହାର କରି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଉପରେ କେସ୍ କରାଯିବା ନ୍ୟାୟସଙ୍ଗତ ନୁହେଁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟର ପ୍ୟାରାଗ୍ରାଫ 4ରେ ଯେଉଁ ଶବ୍ଦଟି ପ୍ରୟୋଗ ହେଇଛି ଏଫଆଇଆର୍ ପାଇଁ, ଏହି ଶବ୍ଦ ହିଁ।